Vision.
ଆଜି ଆମେ ବାହାରିଛୁ ଅଂଶୁପା। ଅଂଶୁପାରେ କ'ଣ କ'ଣ ଅଛି, ମୁଁ ଆଜି ଆପଣଙ୍କୁ ଅଂଶୁପା କହିବି। ଏବେ ଆମେ ଢେଙ୍କାନାଳରୁ ବାହାରିଛୁ ଆଠଗଡ଼ର ଅଂଶୁପା। ଏବେ ଆମେ ଅଂଶୁପାଠୁ ଜଷ୍ଟ ପାଖରେ। ଆପଣମାନେ ଏବେ ଦେଖିପାରୁଥିବେ ଏବେ ଅଂଶୁପାକୁ ଯିବା ରାସ୍ତା ଭିଉ। ଆଉ କିଛି ସମୟ ପରେ ଆମେମାନେ ଅଂଶୁପା ପହଞ୍ଚିଯିବା। ଆପଣମାନେ ଏଇଠି ଆସିକି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବେ। ଏଇଟା ପାର୍କିଂ ଏରିଆ।
ତା ଶୁଣ ଭକୁଆଟା।
ଟିକେଟ୍ କାଉଣ୍ଟର, ଆପଣମାନେ ଏଇଠି ଆସିକି ଟିକେଟ୍ କରିପାରିବେ। ଏଇଟା ପାର୍କିଂ ଏରିଆ। ବହୁତ ସାରା ଲୋକ ଆସିଛନ୍ତି। ଏବେ ଆମେ ପହଞ୍ଚି ଗଲେଣି ଅଂଶୁପା ପ୍ରକୃତି ଉଦ୍ୟାନରେ। ଏବେ ତାର ହେଉଛି ମେନ୍ ଗେଟ୍। ଏବେ ତା ଭିଉ ଦେଖନ୍ତୁ ଆପଣମାନେ। ଏବେ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ଏନ୍ଜୟ କରିବା। ସାନିଟାଇଜ। ବଗୁଲି ରେ ବଗୁଲି। ଏବେ ଆମେ ପହଞ୍ଚିଗଲେ ଅଂଶୁପା ଲେକ୍ ପାଖରେ। ଆପଣ ପାର୍କ ଭିଉ ଦେଖିନାହାନ୍ତି, ଯେଉଁଟାକି ମୁଁ ରିଟର୍ନ ଟାଇମ୍ରେ ଦେଖେଇବି। ଏବେ ଲେକ୍ର ଭିଉ ନେଇଯାଆନ୍ତୁ। ଆପଣ ଦେଖିପାରିବେ ଲେକ୍ର ଭିଉ। ଦେଖୁଛନ୍ତି କେମିତି ବ୍ରିଜ୍ ତିଆରି ହେଇଛି ବାଉଁଶରେ। ଏବେ ଆମେ ସେଥିରେ ଯିବା। ଟିକେ ଡର ବି ଲାଗୁଛି। ଏପଟେ ଲେକ୍ର ଦେଖନ୍ତୁ କେତେ ବ୍ୟୁଟିଫୁଲ ଭିଉ ଅଛି। ମୁଁ ଉଠେଇଦେବି।
ଦେଖନ୍ତୁ, ଲୋକମାନେ ସବୁ ବୋଟିଂର ମଜା ନେଉଛନ୍ତି। ମୋତେ ବୋଟିଂ ବହୁତ ଡର ଲାଗେ, ମୁଁ କରିବିନି। ଯଦି କରିଥାନ୍ତି, ଆପଣମାନଙ୍କୁ ସେ ଭ୍ୟୁ ଦେଖେଇଥାନ୍ତି। ଏବେ କିନ୍ତୁ ଆମେ ଉପରକୁ ଯାଇକି ସେଇ ଭ୍ୟୁ ନେବା। ହଁ, ଦେଖିପାରୁଛନ୍ତି ଆପଣ, ପୁରା ବାମ୍ବୋରେ ହିଁ ତିଆରି ହେଇଛି। The best view ever. Enjoy କରି କରି ହାଲିଆ ହେଇଯାଇଛି। ଏବେ ଆମେ ଲାଷ୍ଟ ଗେଟ୍କୁ ଯାଉଛନ୍ତି। ଏବେ ଏଣ୍ଟ୍ରି କରିବା ଲାଷ୍ଟ ଗେଟ୍ରେ, ଆଉ ଯଦି ଇଚ୍ଛା ହେବ ନେକ୍ସଟ ସେପଟ ପାର୍କ, ନହେଲେ।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।